ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ସାରା ଭାରତର ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 477 ନୂଆ ପଜିଟିଭ୍ କେସ୍। ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଓଡ଼ିଶା ରେଳ ପୋଲିସ ପ୍ରାୟ 97,000 ଟଙ୍କା ମୂଲ୍ୟର 9 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। କଟକ ଜିଲ୍ଲା ଚାଉଳିଆଗଞ୍ଜ ଓ ମାଲଗୋଦାମ ପୋଲିସ କୋର୍ଟରୁ ଆଦେଶ ପାଇ ବହୁଳ ପରିମାଣରେ ଜବତ କରିଥିବା ନକଲି ଘିଅ ନଷ୍ଟ କରିଛି। ନୟାଗଡ଼ ପୋଲିସ 27 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ଜଣକୁ କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ସାଥିପୁର ଛକରୁ 8 ଗ୍ରାମ ବ୍ରାଉନ୍ ସୁଗାର ସହିତ ଏକ ହୁଣ୍ଡାଇ ଭର୍ନା କାର୍ ଓ ଏକ ହିରୋ ଏକ୍ସଟ୍ରିମ୍ ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ପୋଲିସ 14 ଜଣ ଜୁଆଡ଼ିଙ୍କୁ ଗିରଫ କରି 1,89,870 ଟଙ୍କା ଜବତ କରିଛି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।